Welcome my channel. ମୁଁ ଭକ୍ତି ପ୍ରତିମା। ଆଜି ମୋର ଭିଡ଼ିଓଟିକୁ ଦେଖନ୍ତୁ। ଆମ ସାହିର ପୁତୁରାରେ ଆମର ତାଙ୍କ ପୋଖରୀ ମାଛ ଧରୁଥିଲେ। ସେ ଆଣି ଗୋଟେ ଭାକୁର ଛୋଟ ଆଉ ଗୋଟେ ରୋହି ଛୋଟ ମାଛ ଆଣି ଦେଇଗଲା। ତାକୁ ମୋ ନାତୁଣୀ ଆସିଥିଲା, ସେ କହିଲା, ଆଜି ଆଈ ଏ ମାଛ ଦିଓଟିକୁ ଫ୍ରାଏ କର, ଭଲ ଲାଗିବ। ଗୋଟା ଆଜି ଫ୍ରାଏ କର, ନହେଲେ ଛାଣିକିରି ଭଜା ଖାଇବା। ମୁଁ କହିଲି, ନାଇଁ, ଫ୍ରାଏ କରିଦେବା। ମୁଁ ସେ ମାଛ ଦିଓଟିକୁ ଭଲ କରି କାଟି ପରିଷ୍କାର କରି ଧୁଆଧୁଇ କଲି। ହଳଦୀ ଲୁଣ ତା ଦେହରେ ଭଲ କରି ଗୋଳେଇ, ତା ଦେହରେ ଜିରା, ଅଦା, ଲଙ୍କା, ପିଆଜ, ରସୁଣ, ମସଲା ବଟା ତା ଦେହରେ ଭଲ କରି ଗୋଳେଇଦେଲି। ତା'ର ମୁଣ୍ଡ ସବୁ ଦେହ ଭର୍ତ୍ତି କରି ଭଲ କରି ମସଲା ଗୋଳେଇ ଦେଇ ତାକୁ ଭଲ ଭାବରେ ଛାଣିଦେଲି। ତାପରେ ତାକୁ ମସଲା ବାଟି ଫ୍ରାଏ କଲି। ନାତୁଣୀ କହିଲା, ଆଜି କଦଳୀ ପତ୍ରରେ ଆମେ ଖାଇବା, ବେଶୀ ଆଉ ବାସନ ମାଜିବାକୁ ପଡ଼ିବନି, କଦଳୀ ପତ୍ରରେ ଆଜି ଆମେ ଆଇଁଷ ଖାଇବା। କଦଳୀ ପତ୍ରରେ ଖାଇଲେ ବି ଶାନ୍ତି ଲାଗେ। କେତେ ଦିନ ହେଲାଣି ମୁଁ କଦଳୀ ପତ୍ରରେ ଖାଇନି। ତୁ ଯା କଦଳୀ ପତ୍ର ଆଣେ। ମୁଁ ଆଉ ଯାଇପାରିଲିନି ତଳକୁ, ରଘୁବରକୁ ପଠେଇଲି। ମୁଁ କହିଲି, ଯା କଦଳୀ ପତ୍ର, ଅଗି ପତ୍ର ଦୁଇଟା କାଟି ଆଣିବୁ। ସେ ଯାଇ ବାଡ଼ିରୁ କଦଳୀ ପତ୍ର କାଟି ଆଣିଲା। ତାପରେ ମୁଁ କରିଥିଲି ଛେନା ଆଳୁ ତରକାରୀ, ପୋଟଳ ଭଜା, ଦେଶୀ ଆଳୁ ଭଜା କରିଥିଲି। ତାପରେ କଦଳୀ ପତ୍ର ଆମେ ପକାଇ ତାପରେ ଭାତ, କଦଳୀ ଭଜା, ସବୁ ପ୍ରକାର ତରକାରୀ ତା ଦେହରେ ବାଢ଼ିଦେଲି। ତା ସାଙ୍ଗକୁ ଟିକେ ଆଇଁଷ ଦେହରେ ଲେମ୍ବୁ ଖାଇଲେ ଭଲ ଲାଗିବ ବୋଲି ନାତୁଣୀ କହିଲା। ମୁଁ ଲେମ୍ବୁ, ପିଆଜ କାଟି, କଞ୍ଚା ଲଙ୍କା ତାକୁ ଦେଲି। ତା ସହିତ ଆମ୍ବ ବି କାଟିକି ତାକୁ ଦେଲି। ସେ ଶାନ୍ତିରେ ଖାଇ ମୋତେ କହିଲା, ଯାଉ ବଢ଼ିଆ ଫ୍ରାଏଟା ଭଲ କରିଛୁ। ଆଉ ମୁଁ ଏମିତି ଥରେ ଫ୍ରାଏ ମୋର କରିବି, ଖାଇବି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ଅଧିକରୁ ଅଧିକ ସମସ୍ତେ ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମୋତେ ଏନକରେଜ୍ କରାନ୍ତୁ। ଜୟ ଜଗନ୍ନାଥ।